କରୋନାକୁ ନେଇ ସରକାର ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ଘୋଷଣା କରିଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଅଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଚିହ୍ନଟ ହୋଇନଥିବାରୁ ଜିଲ୍ଲାବାସୀ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ଲଗାତାର ଭାବରେ ରାଜ୍ୟ ବାହାର ଯାନବାହନ ବିନିକା ସହର ମଧ୍ୟରେ ଯାତାୟାତ କରୁଛି। ବିଶେଷ କରି ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ର ନମ୍ବର ଥିବା ଟ୍ରକ୍ଗୁଡ଼ିକ ଆସୁଛି। କିଏ ରାତି ସାରା ଶୋଉଛି ତ କିଏ ଖାଦ୍ୟ ପାଇଁ ରହୁଛି।
ଆଉର୍ ଆମର୍ ଇ ରାସ୍ତାରେ ବହୁତ ହେଭି ଗାଡ଼ି ମାନେ ଯାଉଛେ। ସେ ଗାଡ଼ି ମାନେ ଇନ ବସ୍ତି ଭିତରେ ଘଣ୍ଟା ଘଣ୍ଟା, ରାତି ରାତି ରହିଯାଉଛନ୍, ସବୁନ ଖାନା ପିନା କରୁଛନ୍। ଆର୍ ତାକର୍ ଲାଗି ତ ସରକାର NH କରିଛେ, ଢାବା ଖୋଲି ଦେଇଛେ। ସେ ରାସ୍ତାରେ ନାଇଁ ଯାଇକିରି ମାନେ ଗଲି ରାସ୍ତାରେ ଯାଉଛନ୍। ଆର୍ ଇନ ଯଦି କାଣା ହେବା ତ ପ୍ରଶାସନ ଦାୟୀ ଏକା।
ବୁଲାବୁଲି ମଧ୍ୟ କରୁଛନ୍ତି। ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାରେ 2 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ। ରାଜ୍ୟ ବାହାରେ ଥିବା ଫସିଥିବା ଲୋକେ ବସ୍ ଯୋଗେ ଏହି ରାସ୍ତା ଦେଇ ଯାଉଛନ୍ତି। ଯେତେବେଳେ କି ଜାତୀୟ ରାଜପଥରେ ହୋଟେଲ, ଗ୍ୟାରେଜ ଖୋଲିଛି, ସେହି ରାସ୍ତା ଦେଇ ଯିବାକୁ ଦାବି ଜୋର ଧରିଛି। ତା ସହ ଜିଲ୍ଲାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହେଉଛି।
ଇମାନେ ଇ ଜାଗାରେ ନାଇଁ ଅଟକିବାର କଥା। ଇମାନେ ଯେତେବେଳେ ଇନ ଅଟକୁଛନ୍, ଅଟକିଲା ବେଲେ ପାଞ୍ଚ ଲୋକର ସାଙ୍ଗେ ମିଶିବେ, ଚାହା ପାଣି ପିଇବେ, ଜଳଖିଆ ପାତି କରବେ ବୋଲେ ସମସ୍ତଙ୍କ ଯଦି ମିଶିଲେ ବୋଲେ ଫେର୍ ତ ଆମର ନିକେ ଆସିଲା ଏଇ ଜିନିଷଟା। ତ ଇନ ପ୍ରଶାସନ ମାନେ ଟିକେ ନଜର ଦେବାର କଥା ନା ଉପରେ।
ବିନିକାରୁ ଦଧି ବାମନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।